ଓଡ଼ିଆ ସମ୍ବାଦର 5 ମିନିଟ 50 ଖବରକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜି ପୁରା ଦିନର 50ଟି ପ୍ରମୁଖ ହେଡଲାଇନ୍ସ। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ସାମିଲ ହେବେ ଦଳର ବହୁ ବରିଷ୍ଠ ନେତା। ରାଜଧାନୀରେ ଅନଲାଇନ୍ ବାଣ ବିକ୍ରି ଉପରେ ଲାଗିଲା ରୋକ। ଅନଲାଇନରେ ବାଣ ବିକ୍ରି କରିପାରିବେ ନାହିଁ ଦୋକାନୀ। ଭାରତ ବାୟୋଟେକ୍ ନାଜଲ ଭ୍ୟାକ୍ସିନକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ପୋଲାଭରମ ପ୍ରକଳ୍ପ ବିବାଦ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାରି ରାଜ୍ୟକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ପରାମର୍ଶ। 3 ମାସିଆ ରଣନୀତି ପ୍ରସ୍ତୁତ କଲେ ବଂଶଲ। 13ରୁ ପୁରୀରେ ପ୍ରଶିକ୍ଷଣ ଶିବିର। ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗାଡ଼ି ପଛ ସିଟ୍ରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଜରିମାନା, ଟ୍ୱିଟ୍ କରି କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ମୋଡ଼ିଗଲା ଟିମ୍ ଇଣ୍ଡିଆର ଏସିଆ କପ୍ ଆଶା। ଭାରତକୁ 6 ୱିକେଟରେ ହରାଇଲା ଶ୍ରୀଲଙ୍କା। 2024 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ହାରିଥିବା ଆସନ ପାଇଁ ହିସାବ ନିକାଶ କଲେ ନଡ୍ଡା, ଶାହା। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ, କାର୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗଡ଼କରୀ କହିଲେ, ଦୁର୍ଘଟଣା ହ୍ରାସ ପାଇଁ ନିଆଯିବ ବଡ଼ ପଦକ୍ଷେପ। ଦିଲ୍ଲୀର ଅବକାରୀ ଦୁର୍ନୀତିରେ ଇଡିର ବଡ଼ ଚଢ଼ଉ। 30ରୁ ଅଧିକ ସ୍ଥାନରେ ଖୋଳତାଡ଼ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ବେଳେ ଆକର୍ଷଣ ପାଲଟିଲା ସାନ୍ତାଳୀ ନାଚ। ମୟୂରଭଞ୍ଜ ସାନ୍ତାଳୀ ଟ୍ରୁପ୍ ଭୁବନେଶ୍ୱର ବିମାନବନ୍ଦର ବାହାରେ ନିଜର ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ। ସମ୍ମାନ ପାଇଁ ଦିଲ୍ଲୀରୁ ଫେରିବା ପରେ ନବୀନଙ୍କୁ ଭବ୍ୟ ସ୍ୱାଗତ। ରାଜଧାନୀରେ ସୃଷ୍ଟି ହେଲା ନିର୍ବାଚନ ହାୱା। ବର୍ଷାରେ ବେହାଲ ବେଙ୍ଗାଲୁରୁ। ପାଣି ଭିତରେ ଭାସୁଛି ସିଲିକନ୍ ସିଟି। ରାସ୍ତାରେ ଚାଲୁଛି ବୋଟ୍ ଓ ଟ୍ରାକ୍ଟର। ଲଖିମପୁର ଖେରି ମାମଲା, ଆଶିଷ ମିଶ୍ରାଙ୍କ ଆବେଦନ ଉପରେ ଯୋଗୀ ସରକାରଙ୍କୁ ନୋଟିସ୍। ସୁପ୍ରିମକୋର୍ଟ ଦେଲେ 20 ଦିନର ସମୟ। ଚନ୍ଦାହାଣ୍ଡି ଉପାନ୍ତ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗୋଟିଏ ପରିବାରରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। ପିଓକେରେ ଅନୁପ୍ରବେଶ ପାଇଁ ଆଇଏସ୍ଆଇର ମାଷ୍ଟର ପ୍ଲାନ୍। 150ରୁ ଅଧିକ ଆତଙ୍କବାଦୀ ସୀମାରେ ପ୍ରସ୍ତୁତ ଥିବା ସୂଚନା। ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବୈଧ ନୁହେଁ ଆର୍ଯ୍ୟ ସମାଜ ବିବାହ ପ୍ରମାଣପତ୍ର। କୋଭିଡ ନିରୋଧୀ ଟିକାକରଣ କ୍ଷେତ୍ରରେ ଆଉ ପାଦେ ଆଗକୁ ଗଲା ଭାରତ। ନାଜାଲ ଭ୍ୟାକ୍ସିନକୁ ମିଳିଲା ଅନୁମତି। ଜର୍ମାନୀ ଯିବ ସାଇରସ୍ ମିସ୍ତ୍ରୀଙ୍କ ମର୍ସିଡିଜ୍ ଡାଟା ଚିଫ୍। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ, ପତ୍ତା ଲଗାଇବ କମ୍ପାନୀ। ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ବୈଠକ ଶେଷ, ସ୍ୱାକ୍ଷରିତ ହେଲା ସାତ ଚୁକ୍ତି। ବିମାନବନ୍ଦରର 3000 ସିଆଇଏସ୍ଏଫ୍ ପଦ ରଦ୍ଦ। ଏବେ ଘରୋଇ ସୁରକ୍ଷାକର୍ମୀଙ୍କ ହାତରେ ବିମାନବନ୍ଦର। ନୀତି ଆୟୋଗ ବୈଠକରେ ନିଷ୍ପତ୍ତି, ଆଠଟି ସରକାରୀ ସାର ପ୍ରସ୍ତୁତକାରୀ କମ୍ପାନୀର ହେବ ଘରୋଇକରଣ। ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ବିରୋଧୀଙ୍କୁ ଏକଜୁଟ କରିବାକୁ ନୀତିଶଙ୍କ ପ୍ରୟାସ। ସୀତାରାମ ୟେଚୁରୀଙ୍କ ସହ ଭେଟ ପରେ କେଜରିୱାଲଙ୍କ ସହ କରିବେ ମଧ୍ୟାହ୍ନ ଭୋଜନ। ସରକାର ହଟେଇଲେ ଫେୟାର କ୍ୟାପ୍। ଆକାଶ ଛୁଆଁ ବିମାନ ଭଡ଼ାରୁ ଯାତ୍ରୀଙ୍କୁ ମିଳିଲା ମୁକ୍ତି। କ୍ରିକେଟ ଖେଳାଳି ସୁରେଶ ରୈନାଙ୍କ ବଡ଼ ଘୋଷଣା। ସବୁ ଫର୍ମାଟରୁ ଅବସର ନେଇ ଦେଲେ ସୂଚନା। ଏଥର ଘରୋଇ ଋତୁରେ ଦୁଇଟି ଇରାନୀ କପ୍। ଅକ୍ଟୋବର ମାର୍ଚ୍ଚରେ ଖେଳାଯିବ ସିରିଜ୍। ଚୀନରେ ଭୀଷଣ ଭୂମିକମ୍ପ, 40ରୁ ଅଧିକ ମୃତ। ସିଚୁଆନ ସହର ବେଶୀ ପ୍ରଭାବିତ। ଦେଶର ସବୁଠୁ ବଡ଼ କାର୍ ଚୋର ଗିରଫ। 27 ବର୍ଷରୁ ଚୋରି କରିଛି 5000ରୁ ଅଧିକ କାର୍। ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତି। ଅବସର ବୟସରେ ବାହା ହେଲେ ବିଚାରପତି। ବିଜେପି ନେତ୍ରୀଙ୍କୁ ଜୀବନସାଥୀ କଲେ ବିହାରର ଜଣାଶୁଣା ଜଷ୍ଟିସ୍ ଶିବପାଲ ସିଂ। ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଝିଅ ଯଶୋଧରା ଫୋଗଟ। ମୋଦି ସରକାରଙ୍କ ଘୋଷଣା, ବଦଳିବ ରାଜପଥର ନାଁ, ହେବ କର୍ତ୍ତବ୍ୟ ପଥ। ବିସିସିଆଇର ଟାଇଟଲ ସ୍ପନ୍ସର ବନିଲା ମାଷ୍ଟରକାର୍ଡ। ସମୟ ପୂର୍ବରୁ ଓହରିଲା ପେଟିଏମ୍। ଆଫଗାନିସ୍ତାନର ରୁଷ ଦୂତାବାସ ନିକଟରେ ବିସ୍ଫୋରଣ, 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅସହିଷ୍ଣୁ ରାଜନୀତିରେ ବାପାଙ୍କୁ ହରେଇଥିଲି, ଦେଶ ହରେଇବି ନାହିଁ ବୋଲି କହିଲେ ରାହୁଲ ଗାନ୍ଧୀ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ପାଳନ। ମଙ୍ଗୋଲିଆ ରାଷ୍ଟ୍ରପତିଙ୍କଠାରୁ ଉପହାର ମିଳିଥିବା ଘୋଡ଼ାର ନାଁ ତେଜସ୍ ଦେଲେ ରାଜନାଥ ସିଂ। ବ୍ରିଟିଶ କ୍ୟାବିନେଟ୍ରେ ଗୃହ ସଚିବ ଭାବେ ନିଯୁକ୍ତ ହେଲେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭମ୍ୟାନ୍। ହୃଦଘାତ ଯୋଗୁଁ କର୍ଣ୍ଣାଟକ ମନ୍ତ୍ରୀ ଉମେଶ କଟ୍ଟିଙ୍କ ଦେହାନ୍ତ। ଆରମ୍ଭ ହେଲା କମ୍ପ୍ୟୁଟରୀକୃତ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା। ସାଂସ୍କୃତିକ ଦଳ ପାଇଁ ଏଣିକି ଅନଲାଇନ୍ ଆବେଦନ। ଭୁବନେଶ୍ୱରରେ ଖୋଲିବ କଥିତ ଆଦିବାସୀ ଭାଷା ସାହିତ୍ୟ କେନ୍ଦ୍ର। ସଂଗ୍ରହାଳୟ ପରିସରରେ ରହିବ କାର୍ଯ୍ୟାଳୟ। ଟଙ୍କା ଛାପା କାରଖାନା ପ୍ରତିଷ୍ଠା ଆଶା ଉଜ୍ଜଳ। ବାଲେଶ୍ୱରରେ ପ୍ରସ୍ତାବିତ ଜମି ଦେଖିଲେ ଆରବିଆଇ ପ୍ରତିନିଧି ଦଳ। କଂସା ପିତ୍ତଳ ହସ୍ତଶିଳ୍ପ ସାମଗ୍ରୀକୁ ଜିଆଇ ମାନ୍ୟତା ପାଇଁ ଜୋର ଧରିଲା ଆବେଦନ। ବିଜେବିରେ ଖୋଲିବ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ। ସମବାୟ ଭିତ୍ତିକ ଆର୍ଥିକ ବିକାଶ ମଡେଲକୁ ପ୍ରୋତ୍ସାହନ ମିଳିବ, କହିଲେ ଅମିତ ଶାହ। ପୁଟିନଙ୍କ ନୂଆ ବିଦେଶ ନୀତି, ଭାରତ ଚୀନ ସହ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ଷ୍ଟକ୍ ବଜାର ନିବେଶ ପ୍ରେମରେ ଭାରତୀୟ ଡିମାଟ୍ ଖାତା ସଂଖ୍ୟା 10 କୋଟି ଟପିଲା। ଗୋବଂଶ ସୁରକ୍ଷା, 5 କୋଟି ବ୍ୟୟରେ ଜୟପୁରରେ ନିର୍ମାଣ ହେବ ଗୋଶାଳା। ଏହା ଥିଲା ଦେଶର 50ଟି ମୁଖ୍ୟ ହେଡଲାଇନ୍ସ। ଧନ୍ୟବାଦ।